ଶଙ୍ଖ ହୁଳହୁଳି ଫୁଙ୍କି ପ୍ରଚାର ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡି ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ ଓ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ବାସନ୍ତୀ ଭୁବନେଶ୍ୱରରୁ ଆସି ମୟୂରଭଞ୍ଜ ସୀମାରେ ପହଞ୍ଚିବା ପରେ ଗୋଡ଼ଭଙ୍ଗାଠାରୁ ଏକ ଶୋଭାଯାତ୍ରାରେ ଉଭୟ ପ୍ରାର୍ଥୀଙ୍କୁ ଠାକୁରମୁଣ୍ଡା ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ଖୋଲା ଗାଡ଼ିରେ ବଜାର ପରିକ୍ରମା କରିଥିଲେ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ସ୍ଲୋଗାନ ଦେଇ ରୁଗୁଡ଼ିବେଡ଼ା ପର୍ଯ୍ୟନ୍ତ ଯାଇ ବସନ୍ତ ପୈବର୍ତ୍ତୀଙ୍କ କଲ୍ୟାଣ ମଣ୍ଡପରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ସମସ୍ତଙ୍କର ଆସ୍ଥାଭାଜନ ହେଇପାରିଛି ମୁଁ, ଯାହାଫଳରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ତେବେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ ଏବଂ ଶୋଭାଯାତ୍ରା ସମୟରେ ବିଶିଷ୍ଟ ନେତା ଗିରିଧାରୀ ପୃଷ୍ଟି, ବସନ୍ତ କୁମାର ପୈବର୍ତ୍ତୀ, ବ୍ଲକ ସଭାପତି ନନ୍ଦକିଶୋର ବାରିକ, 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ଗାବସିଂହ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ ଆଦି ପ୍ରଚାରରେ ଅଂଶଗ୍ରହଣ କରିଥିଲେ।
ଆମର ଯେଉଁ ବବି ଭାଇ, ତାଙ୍କୁ ମୁଁ ଠାକୁରମୁଣ୍ଡା ତରଫରୁ ପ୍ରଥମେ କୃତଜ୍ଞତା ଜଣାଉଛି, ଯେହେତୁ ସେ ଠାକୁରମୁଣ୍ଡା ଅଞ୍ଚଳକୁ ବିକାଶ ଧାରାରେ ବିକଶିତ କରିଛନ୍ତି ଏବଂ ତାଙ୍କର ପସନ୍ଦର 2 ଜଣ MP ଏବଂ MLA candidate ଦେଇଛନ୍ତି। ଆମେମାନେ ଦଳୀୟ କର୍ମୀ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଏଥିରେ ସହଯୋଗ କରି କିପରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଯୋଡ଼େ ଯୋଡ଼େ ଶଙ୍ଖ ବଜାଇବା ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସିଂହାସନରେ ଦେଖିବା, ଏହା ହିଁ ମୋର ଆହ୍ୱାନ ଆଜିକା ଦିନରେ।
କେନ୍ଦୁଝରର ସାଂସଦ ପ୍ରାର୍ଥୀ ହିସାବରେ ମୋ ଉପରେ ଆସ୍ଥା ବିଶ୍ୱାସ ରଖି ମୋତେ ପ୍ରାର୍ଥୀ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାଙ୍ଗକୁ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ବବି ଭାଇ ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଯେ ସେମାନେ କେନ୍ଦୁଝର ଜିଲ୍ଲାର MLA ପ୍ରାର୍ଥୀ ହିସାବରେ ମୋତେ ବାଛିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।